ଜି-20 ଶିଖର ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନ ପାଇଁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ କିଛି ମୁଖ୍ୟ ବିରୋଧୀ ଦଳର ନେତାଙ୍କୁ ବାଦ୍ ଦିଆଯାଇଛି। ଏଥିରେ କଂଗ୍ରେସ ରାଜ୍ୟସଭା ବିରୋଧୀ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ମଧ୍ୟ ରହିଛି। ଖଡ଼ଗେଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ବିରୋଧୀମାନେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାକୁ ନେଇ ଶୁକ୍ରବାରଠାରୁ ନୀରବ ରହିଥିବା ଖୋଦ୍ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ମୁହଁ ଖୋଲିଛନ୍ତି। ଏଭଳି କାର୍ଯ୍ୟରେ ସେମାନଙ୍କୁ ରାଜନୀତି କରିବାର ନଥିଲା ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ମଧ୍ୟ କହିଛନ୍ତି। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ସରକାରଙ୍କ ଚିନ୍ତାଧାରାକୁ ଦର୍ଶାଉଛି। ଦେଶର 60% ଲୋକଙ୍କର ନେତୃତ୍ୱ କରୁଥିବା ନେତାଙ୍କୁ କେନ୍ଦ୍ର ସରକାର କୌଣସି ଗୁରୁତ୍ୱ ନେଉନାହାନ୍ତି ବୋଲି ରାହୁଲ କହିଛନ୍ତି। ସେପଟେ ଖଡ଼ଗେଙ୍କୁ ବାଦ୍ ଦେବା ନେଇ ବିଜେପି ଉପରେ ଜାତିଆଣ ଭେଦଭାବ ଆକ୍ଷେପ ଲଗାଇଛନ୍ତି ତାମିଲନାଡୁ କଂଗ୍ରେସ ନେତା ମୋହନ କୁମାର ମଙ୍ଗଳମ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମହର୍ଷି ମନୁଙ୍କ ପରମ୍ପରାକୁ କାଏମ ରଖିଛନ୍ତି। ମହର୍ଷି ମନୁ ଯିଏ ମନୁସ୍ମୃତି ଲେଖିଥିଲେ। ମନୁସ୍ମୃତିକୁ ଅନେକ ସମୟରେ ହିନ୍ଦୁ ଧର୍ମର ମାର୍ଗଦର୍ଶିକା ଭାବରେ ଦର୍ଶାଯାଇଥାଏ। ହେଲେ ଏହି ଗ୍ରନ୍ଥ ଜାତିଗତ ଭେଦଭାବକୁ ପ୍ରୋତ୍ସାହନ ଦେଉଛି ବୋଲି ଅନେକ ବିଦ୍ୱାନ ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି। ହେଲେ ମୋଦି ଏହାକୁ କାଏମ ରଖିଛନ୍ତି ବୋଲି କୁମାରମଙ୍ଗଳମ କହିଛନ୍ତି। ସୂଚନା ଅନୁସାରେ ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପମରେ ଏହି ନୈଶ ଭୋଜିର ଆୟୋଜନ କରାଯାଇଥିଲା। ବିଶେଷ କରି ମାଣ୍ଡିଆ, ବାଜରା ଓ ଭାରତରେ ଉତ୍ପାଦିତ ଶସ୍ୟ ଆଦି ରାତି ଖାଦ୍ୟ ମେନ୍ୟୁରେ ସ୍ଥାନ ପାଇଥିଲା। ଏଥିସହିତ ଶାସ୍ତ୍ରୀୟ ସଙ୍ଗୀତର ବି ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।